ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ହଜିଯାଉଛି ଓଡ଼ିଶାର ପୁରାତନ ପରମ୍ପରା। ଲୋପ ପାଇବାକୁ ବସିଲାଣି ସଂସ୍କୃତି, ଆଉ ଧୀରେ ଧୀରେ ହଜିଯିବାକୁ ବସିଲାଣି ସଂକୀର୍ତ୍ତନ ଭଳି ଲୋକକଳା। କିନ୍ତୁ ଏବେ ମଧ୍ୟ ଆଧୁନିକ ଯୁଗରେ ଏଭଳି ଲୋକକଳାକୁ ବଞ୍ଚେଇ ରଖିବାକୁ ଜାରି ରହିଛି ଉଦ୍ୟମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଣ୍ଟିପୁର ଗ୍ରାମର 26 ଏବଂ 27 ତାରିଖ 2 ଦିନ ଧରି ଚାଲିଥିବା ସଂକୀର୍ତ୍ତନ ପ୍ରତିଯୋଗିତା ଶେଷ ହୋଇଛି। ମା କାଳୀପୂଜା ଅବସରରେ ଇନ୍ଦ୍ରମଣି ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସଂକୀର୍ତ୍ତନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଇନ୍ଦ୍ରମଣି ସାମଲଙ୍କ ପୁତ୍ର ଏହି କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ। 2 ଦିନ ଧରି ଚାଲିଥିବା ସଂକୀର୍ତ୍ତନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ 18 ଗୋଟି ସଂକୀର୍ତ୍ତନ ଦଳ। ଏହି ସଂକୀର୍ତ୍ତନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ସଂକୀର୍ତ୍ତନ ଦଳକୁ ପୁରସ୍କୃତ କରାଯାଇଥିଲା। ଏଥିପାଇଁ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିନେ ଅଭିନେତା ତଥା ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବିଞ୍ଝାରପୁର ଥାନା ଅଧିକାରୀ ରଣଜିତ ମହାନ୍ତି ଯୋଗ ଦେଇଥିଲେ। ଆମନ୍ତ୍ରିତ ଅତିଥିମାନେ କଣ୍ଟିପୁର ଗ୍ରାମରେ ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ଅଭିନବ ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସମ୍ମାନିତ ଅତିଥି, ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବିଞ୍ଝାରପୁର ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଏ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ବହୁତ ଆଡ଼େ ବୁଲିଛି, କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମ ମୁଁ କେବେ ଦେଖିନଥିଲି ଯେ ସଂକୀର୍ତ୍ତନ ପ୍ରତି ଆମର ଯୁବ ସମାଜ ବେଶୀ ଆଗ୍ରହୀ। ଯୁବ ସମାଜ ଚାହୁଁଛି ଯେ ଆଜିକାଲି ସେ ଯେଉଁ ଡିସ୍କୋ ଫିସ୍କୋ ଏଥିରୁ ବାହାରି ଆସି ସଂକୀର୍ତ୍ତନ କରିବ, ପୁଣି ପ୍ରଭୁଙ୍କ ନାମ ନେବ, ପୁଣି ଥରେ ଆମ ଉତ୍କଳକୁ ବଞ୍ଚେଇ ରଖିବ, ଉତ୍କୃଷ୍ଟ କଳାର ଦେଶକୁ ପୁଣି ଥରେ ବଞ୍ଚେଇ ଦେବ, ତା'ର ସଂସ୍କୃତିକୁ ଭରିଦେବ, ତା ଭିତରେ ଆହୁରି ପାଶ୍ଚାତ୍ୟ ସଭ୍ୟତାକୁ ଫୋପାଡ଼ି ଦେଇ ପୁଣି ଥରେ ଆମ ଅଞ୍ଚଳର କଥାକୁ ଆମରି ପାଖରେ ସେ ଗାଇବା ପାଇଁ ଯୁବପିଢ଼ିଙ୍କର ଇଚ୍ଛା ହେଲାଣି। ତ ସେଇଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ତଥାପି ଆମର ଯେଉଁ ଇନ୍ଦ୍ରମଣି ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ସଂକୀର୍ତ୍ତନ କଥାଟି ହେଇଛି, ସେ ଜଣେ ଭାରି ସଂକୀର୍ତ୍ତନ ପ୍ରେମୀ ଥିଲେ ଏବଂ ସେଇ ସଂକୀର୍ତ୍ତନକୁ ବଞ୍ଚେଇ ରଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମୁଁ ତ ସାଧୁବାଦ ଜଣାଉଛି ଯେ ପ୍ରକୃତରେ ପ୍ରତ୍ୟେକ ଗାଁରେ ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର ଏବଂ ସମସ୍ତଙ୍କ ପାଖରେ ଏଭଳି କାର୍ଯ୍ୟକ୍ରମର ମହକ ଫୁଟି ଉଠିବା ଦରକାର।
ମା ଶ୍ୟାମାକାଳୀଙ୍କ ମଣ୍ଡପରେ ଇନ୍ଦ୍ରମଣି ସ୍ମାରକ ସଂକୀର୍ତ୍ତନ ପ୍ରତିଯୋଗିତା ଏଇଥିପାଇଁ କରାହେଉଛି। ସ୍ୱର୍ଗତ ଇନ୍ଦ୍ରମଣି ସାମଲ ଜଣେ କୀର୍ତ୍ତନ ପ୍ରେମୀ ଏବଂ ସଙ୍ଗୀତଜ୍ଞ ଥିଲେ। ତାଙ୍କର ସୁପୁତ୍ର ତାଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟା କରିଛନ୍ତି। ଏଇଟା ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏ 2 ଦିନ ଧରି ଚାଲିଥିଲା। ଆପଣଙ୍କର 26 ତାରିଖ, 27 ତାରିଖ 18 ଗୋଟି ଟିମ୍ ଭାଗ ନେଇଥିଲେ, ଯେଉଁମାନେ ସ୍ୱଇଚ୍ଛାରେ ଆମେ ଫେସବୁକ୍ରେ ଛାଡ଼ିଥିଲୁ ଏବଂ ସେ ଇଚ୍ଛୁକ ଥିଲେ, ସେଇମାନେ ହିଁ ଆମକୁ ତାଙ୍କ ମତାମତ ଦେବାରୁ ଆମେ ଯାଇ ତାଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।